ଯଜ୍ଞ ଅଗ୍ନି ଆମକୁ ଶିଖାଏ ସବୁବେଳେ ଉର୍ଦ୍ଧ୍ୱଗାମୀ ହେବା। ଯଜ୍ଞର ଅଗ୍ନି ସବୁବେଳେ ଉପରକୁ ଉପରକୁ ଉଠିଥାଏ। ସେହିପରି ଆମେ ମଧ୍ୟ ଆମର ବ୍ୟକ୍ତିତ୍ୱକୁ, ଆମର ବିଚାରକୁ, ଆମର ମୁଣ୍ଡକୁ ସବୁବେଳେ ଉଚ୍ଚା ରଖିବା। ପରିସ୍ଥିତି ଯେପରି ବି ହେଉ, ଯେତେ ବିପଦ ଥାଉ, ଆପଦ ଥାଉ, ସମ୍ପଦ ଥାଉ, ଯେତେ ଜଟିଳ ପରିସ୍ଥିତି ଥାଉ, ସବୁ ପରିସ୍ଥିତିରେ ଆମେ ଆମର ବିବେକକୁ, ବିଚାରକୁ, ବ୍ୟକ୍ତିତ୍ୱକୁ ଆଉ ମୁଣ୍ଡକୁ ଉଚ୍ଚା ରଖିବାକୁ ଚେଷ୍ଟା କରିବା। ଯଜ୍ଞ ଅଗ୍ନି ଆମକୁ ଶିଖାଇଥାଏ ସମସ୍ତଙ୍କୁ ସମାନ ଭାବରେ ଦେଖିବା, ସମତୁଲ୍ୟ କରି ଦେଖିବା। ଯଜ୍ଞ ଅଗ୍ନିରେ ଆମେ ଯାହା କିଛି ବି ଅର୍ପଣ କରୁ, ଘିଅ ହେଉ, ଶାକଲ୍ୟ ହେଉ, ସମିଧା ହେଉ, ମିଷ୍ଟାନ୍ନ ହେଉ, ଯାହା କିଛି ବି ଅର୍ପଣ କରୁ, ସେ ସମସ୍ତଙ୍କୁ ଭସ୍ମୀଭୂତ କରିଦେଇଥାଏ, ସମତୁଲ୍ୟ କରିଦେଇଥାଏ। ସେହିପରି ଆମେ ମଧ୍ୟ ଏ ସଂସାରର ସମସ୍ତ ଜଡ଼ ଅଜଡ଼ ପଦାର୍ଥକୁ, ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ, ସେ ଚାହାନ୍ତୁ ଯେକୌଣସି ଆୟୁର ହୁଅନ୍ତୁ, ବର୍ଗର ହୁଅନ୍ତୁ, ଜାତିର ହୁଅନ୍ତୁ, ସମସ୍ତଙ୍କୁ ସମାନ ଭାବରେ ଦେଖିବା ଉଚିତ। ଯଜ୍ଞ ଅଗ୍ନି ଆମକୁ ଶିଖାଇଥାଏ, ଯଜ୍ଞ ଅଗ୍ନିରେ ଆମେ ଯାହା କିଛି ବି ଅର୍ପଣ କରୁ, ସିଏ ତାହାକୁ ନିଜ ଭିତରେ ଗଚ୍ଛିତ ନ ରଖିକି ସବୁ ଜିନିଷକୁ ବହୁ ଗୁଣିତ କରିକି ଏ ସମାଜର ମଙ୍ଗଳ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ନିୟୋଜିତ କରିଦେଇଥାଏ। ସେହିପରି ଆମେମାନେ ମଧ୍ୟ ଆମ ପାଖରେ ଯାହା କିଛି ବି ଅଛି, ଶିକ୍ଷା ଅଛି, ଦୀକ୍ଷା ଅଛି, ସଂସ୍କାର ଅଛି, ଧନ ଅଛି, ସମୟ ଅଛି, କୌଶଳ ଅଛି, ଆମ ପାଖରେ ଯାହା କିଛି ବି ଅଛି, ତାହାକୁ ଆମ ଭିତରେ ଗଚ୍ଛିତ ନ ରଖିକି ଜନ ସମାଜ ପାଇଁକି, ବିଶ୍ୱ କଲ୍ୟାଣ ପାଇଁକି ନିୟୋଜିତ ବା ସମର୍ପଣ କରିଦେବା ଉଚିତ। ଯଜ୍ଞ ଅଗ୍ନି ଆମକୁ ଶିଖାଇଥାଏ ଆମେ ନିଜର ଅସ୍ତିତ୍ୱକୁ କେବେ ଭୁଲିବା ଉଚିତ ନୁହେଁ। ଯଜ୍ଞ ଅଗ୍ନିର ଅସ୍ତିତ୍ୱ ହେଉଛି ଉଷ୍ମତା ଆଉ ପ୍ରକାଶ, ଆଉ ତାହାକୁ ସେ କେବେ ବି ଭୁଲି ନଥାଏ। ସେହିପରି ଆମେମାନେ ମଧ୍ୟ ଆମ ପାଖରେ ଯାହା ସଦ୍ବୃତ୍ତି ଅଛି, ସତ୍ପ୍ରବୃତ୍ତି ଅଛି, ସଦାଚାର ଅଛି, ସଂସ୍କାର ଅଛି, ତାହାକୁ କେବେ ଭୁଲିବା ଉଚିତ ନୁହେଁ ଆଉ ଛାଡ଼ିବା ବି ଉଚିତ ନୁହେଁ। ଯଜ୍ଞ ଅଗ୍ନି ଆମକୁ ଶିଖାଇଥାଏ ନିରନ୍ତର ସବୁବେଳେ ଜନ ସମାଜ ପାଇଁକି, ବିଶ୍ୱ କଲ୍ୟାଣ ପାଇଁକି ନିଜକୁ ନିୟୋଜିତ କରିବା ଉଚିତ। ଆଉ ଆମେମାନେ ମଧ୍ୟ ଆମକୁ, ଆମର ସାମର୍ଥ୍ୟକୁ ବିଶ୍ୱ କଲ୍ୟାଣ ପାଇଁକି ସମର୍ପଣ କରିଦେବା ଉଚିତ। ଆଉ ଯଜ୍ଞର ଯଦି ବ୍ୟାଖ୍ୟା ଆମେ ଠିକ ଭାବରେ କରିବା, ତେବେ ସେଥିରୁ ଆମେ ଜାଣିବା ଯେ ଉଜ୍ଜଳ ଭବିଷ୍ୟତ ପାଇଁ ଆଉ ନବଯୁଗର ନିର୍ମାଣ ପାଇଁ ଏହିସବୁ ବ୍ୟାଖ୍ୟାକୁ, ଏହିସବୁ ଆଦର୍ଶକୁ ଆମେ ଏହି ସମାଜରେ ପ୍ରତିଷ୍ଠାପନ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ।